ଆଇନ ଶୃଙ୍ଖଳାକୁ ନେଇ ଅଶାନ୍ତ ବଲାଙ୍ଗୀର। ଦୁର୍ବଳ ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ସଡ଼କ ଦୁର୍ଘଟଣା ନିତିଦିନିଆ ଘଟଣା ହୋଇଥିବା ବେଳେ ବିଚ୍ ରାସ୍ତାରେ ଲୁଟ୍ ସାଧାରଣ ଅଭ୍ୟାସ ହୋଇଯାଇଛି। ଏପରିକି ରାସ୍ତା ଉପରେ ଆକ୍ରମଣ କରି ଲୁଟ୍ କରିବାର ନଜିର ବି ରହିଛି। ଏବେ ସହର ଭିତରେ ପଲସର ଗ୍ୟାଙ୍ଗର ଆତଙ୍କ। ବିଭିନ୍ନ ଜାଗାରେ ସିସିଟିଭିରେ କଏଦ ହୋଇଛି ଲାଇଭ୍ ଲୁଟ୍। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଜବତ ପଲସର ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କର ହୋଇଥିବାରୁ ଘଟଣାକୁ ନେଇ ମୁହଁ ଖୋଲୁନି ପୋଲିସ।
ବଲାଙ୍ଗୀର ସହରରେ ପଲସର ଗ୍ୟାଙ୍ଗର ଆତଙ୍କ। ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ତ ପୁଣି ଘର ଭିତରେ ପଶି ଲୁଟେରା କରୁଛନ୍ତି ଲୁଟ୍। ଦିନକୁ ଦିନ ଏଭଳି ଘଟଣା ବଢୁଥିବାରୁ ସହରବାସୀ ଅସୁରକ୍ଷିତ ମଣୁଛନ୍ତି। ମଙ୍ଗଳବାର ସହରର ଦୁଇଟି ସ୍ଥାନରେ କଏଦ ହୋଇଛି ଲୁଟେରାଙ୍କ ଲୁଟ୍ ବେଳର ଲାଇଭ୍ ଫୁଟେଜ୍। ଦିନ 2ଟା ବେଳେ କ୍ଲବ ପଡ଼ାରେ ଚଳନ୍ତା ସ୍କୁଟିରେ ବସିଥିବା ମହିଳାଙ୍କ ବେକରୁ ଦୁଇ ଦୁର୍ବୃତ୍ତ ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଚେନ୍ ତ ନେଇପାରିଲେନି, ମାତ୍ର ଲୁଟେରାଙ୍କ ଧକ୍କାରେ ଗାଡ଼ିରୁ ପଡୁ ପଡୁ ବଞ୍ଚି ଯାଇଥିଲେ ସ୍ୱାମୀ, ସ୍ତ୍ରୀ ଓ ପିଲା।
ମୁଇଁ, ମୋର୍ ମିସେସ୍ ଆଉ ମୋର୍ ଝିଅ ଥିଲୁ। ଆଇଲା ବେଲେ ଦୁଇଟା ପିଲା ମୋଟର ପଲସର ଗାଡ଼ିରେ ସେମାନେ ମୋର୍ ମିସେସ୍ର ଚେନ୍କେ ସେମାନେ ଘିଚିବାର୍ ଲାଗି ଚେଷ୍ଟା କଲେ, ବାକି ସେମାନେ ଘିଚି ନି ପାରିଲେ। ଆରୁ ଆମେ ସାଙ୍ଗେ ସାଙ୍ଗେ ତାପରେ ଅଟକିଲୁ ଯେତେବେଳେ ସେମାନେ ଫେରାର ହେଇଯାଇଥିଲେ।
ଏ ଲୁଟ୍ ଉଦ୍ୟମ କରି ଫେଲ୍ ମାରିଲା ପରେ ଚୁପ୍ ପଡ଼ିନଥିଲେ ଲୁଟେରା। ପରେ 2ଟା 40ରେ ପ୍ୟାଲେସ୍ ଲାଇନ୍ରେ ଘର ବାହାରେ ବସିଥିବା ଜଣେ ବୟସ୍କ ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ଗାଡ଼ି ନମ୍ବର, ଆରଟିଓ ରେଜିଷ୍ଟ୍ରେସନ ଦସ୍ତାବିଜ ଆଣିବା ପରେ ଗାଡ଼ିର ମାଲିକ ଜ୍ୟୋତିରାଜ ନାଗ ବୋଲି ଜଣାପଡ଼ିଛି। ହେଲେ ଗାଡ଼ି ମାଲିକ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଧରାପଡ଼ିଥିବା ଦୁଇ ଲୁଟେରା କଲେଜ ଛକ ଅଞ୍ଚଳର ସିଦ୍ଧାର୍ଥ କଲେତ ଏବଂ ଉଦିତ କୁମ୍ଭାର ବୋଲି ଜଣାପଡ଼ିଛି।
ଚୌକିରେ ବସିଥିଲି ବାଟେ, ଆଉ ସେଟା ପଛଆଡ଼ୁ ଘିଚି ନେଲେ, ଆର୍ ମୁଇଁ ସେମାନଙ୍କୁ ବନ୍ଦ କଲି ବେଲକେ ନାଇଁ ମାନିକରି ଭାଗଲେ। ଗୁଟେ ହେନେ ଥିଲା, ଗୁଟେ ହେନେ ଥିଲା। ରବ କାହିଁ ନେଉଛ ବନ୍ଦ କଲେ, ଏଥର ତ ଗାଡ଼ି ଧରିକିରି ଭାଗିଗଲେ ଆର୍ କାଣା।
ଏବେ ବଲାଙ୍ଗୀର ରାଜରାସ୍ତାରେ ବିପଦ। ଚଳନ୍ତା ଗାଡ଼ିରୁ ଲୁଟ୍, ଘରେ ପଶି ଲୁଟ୍, ଦିନ ଦ୍ୱିପହରେ ଲୁଟ୍। କାଁ ଭାଁ ଧରା ପଡ଼ନ୍ତି ଲୁଟେରା, କିନ୍ତୁ କାହିଁକି କେଜାଣି ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ବଲାଙ୍ଗୀର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।